ପ୍ରଶାସନ କେବଳ ପଦକ୍ଷେପ ନେଲେ ହେବ ନାହିଁ। ଆମେ ଗ୍ରାମ ସ୍ତରରୁ ସହର ପର୍ଯ୍ୟନ୍ତ ସମସ୍ତେ ଆମେ ସହଯୋଗ କରି ଯଦି ପୋଷଣକୁ ହଟେଇବା, ତାହେଲେ ପୋଷଣ ମୁକ୍ତ ଦେଶ, ପୋଷଣ ମୁକ୍ତ ହେବ। ପ୍ରଥମେ ଆମେ ଶିଶୁକୁ ସୁରକ୍ଷା ବଳୟ ଭିତରେ ରଖିବା। ସମସ୍ତେ ଶୁଣିବେ ଆଜି ଦେଇ ମନ କର୍ଣ୍ଣ, ସୁସ୍ଥ ସମାଜରେ ସୁସ୍ଥ ଶିଶୁ ଯେ। ଆମର ଯେଉଁମାନେ ଅତିଶୟ ପୁଷ୍ଟିହୀନ ଶିଶୁ ହେଉଛନ୍ତି, 9ଟା ଦିବସରେ ଦିଦି ତାଙ୍କୁ ରେଫର କରୁଛନ୍ତି। ସେମାନେ ଆମ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ବ୍ଲକ କାମାକ୍ଷାନଗର ଅଛି। ସେଠିକି ତାଙ୍କର ପ୍ୟାରେଣ୍ଟସ୍ ସହ, ମାନେ ତାଙ୍କ ଅଭିଭାବକ ସହ ଶିଶୁକୁ ଧରିକି ଗଲେ ସେଠାରେ ଉପଯୁକ୍ତ ସେବା ଯୋଗାଇ ଦିଆଯାଉଛି। ଖାଦ୍ୟ ସହିତ ଉଚିତ ଔଷଧ ଦିଆଯାଉଛି। ସେଠାରୁ ଶିଶୁ ସୁସ୍ଥ ହୋଇ ଘରକୁ ଫେରୁଛି। ବିବିଧ ରୋଗରୁ ତାଙ୍କୁ ବଞ୍ଚାଇବା ପାଇଁ ଯଥା ଚିକିତ୍ସା ଦେବା ଭୁଲିଯିବା ନାହିଁ। ଯଥା ଚିକିତ୍ସା ଦେବା ଭୁଲିଯିବା ନାହିଁ। ଯଥା ଚିକିତ୍ସା ଦେବା ଭୁଲିଯିବା ନାହିଁ। ମମତା ଯୋଜନା ପ୍ରତି ମଙ୍ଗଳବାରରେ ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ। ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ। ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ। ଜିଲ୍ଲା ପ୍ରଶାସନ କରେ ଅନେକ ପ୍ରୟାସ। ମା ଶିଶୁ ମଙ୍ଗଳର ଏହା ଉଦ୍ଦେଶ୍ୟ। ମା ଶିଶୁ ମଙ୍ଗଳର ଏହା ଉଦ୍ଦେଶ୍ୟ। ମା ଶିଶୁ ମଙ୍ଗଳର ଏହା ମା ଶିଶୁ ମଙ୍ଗଳର। ଘରୋଇ ହିଂସା ନିୟମ ଯୌତୁକ ବିବାହ ବୟସ ଆଦି ରହିଛି ନିୟମ। ବିବାହ ବୟସ ଆଦି ରହିଛି ନିୟମ। ବିବାହ ବୟସ ଆଦି ରହିଛି ନିୟମ। ନାରୀ ଯେ ଆଗେଇଲେ ସମାଜ ଆଗେଇବ। ପ୍ରଗତି ପଥରେ ଅପତକ ବଢ଼ିଯିବ। ପ୍ରଗତି ପଥରେ ଅପତକ ବଢ଼ିଯିବ। ପ୍ରଗତି ପଥରେ ପୋଷଣ ଉପରେ କିଛି ଅଳ୍ପ କହିଲେ। ଏ ଯୋଉ ପୋଷଣ ଯୋଜନା ଯେଉଁମାନେ କରିଛନ୍ତି, ଦେଖା।